ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ABGM JEAY GJAY ଏବଂ ଆୟୁଷ୍ମାନ ବୟୋ ବନ୍ଦନା ଯୋଜନାର ଶୁଭାରମ୍ଭ। ମାଲକାନଗିରି ଜିଲ୍ଲା ମାଥିଲିଠାରେ ଆରୋଗ୍ୟ ଯୋଜନାର ଶୁଭାରମ୍ଭ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଜେଡପି ଲକ୍ଷ୍ମୀପ୍ରିୟା ନାୟକ, ସସ୍ମିତା ମାଝୀ, ସଂସଦ ପ୍ରତିନିଧି ବନମାଳୀ ବରଜଙ୍କ ସହିତ ସମସ୍ତ ସ୍ୱାସ୍ଥ୍ୟକର୍ମୀ ଉପସ୍ଥିତ ଥିଲେ।
ଆପଣଙ୍କ ପରିଚୟ?
ମୁଁ ଡକ୍ଟର ବସନ୍ତ କୁମାର ସାହୁ, ସୁପରିଟେଣ୍ଡେଣ୍ଟ SDH Mathili. ଆଜି ଏକ ଗୌରବର ଦିନ, ଯେହେତୁ ଭାରତୀୟ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଗତକାଲି 17 ତାରିଖ ଥିଲା। ତେଣୁ ଆମେ ବିଭିନ୍ନ PHC ନ୍ୟୁରେ 17 ତାରିଖରେ ଇନାଗୁରେସନ୍ କରିଛୁ। କିନ୍ତୁ ଆଜି ଆମର SDH ତରଫରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ପାଇଁ ଆମେ ଯେଉଁ ନାରା ଅଛି, ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ, ସେ ପାଇଁ ଆମେ ସ୍ପେଶାଲିଷ୍ଟ କ୍ୟାମ୍ପ ଏଠି ଆୟୋଜନ କରିଛୁ ଏବଂ ବାହାରୁ ସବୁ ସ୍ପେଶାଲିଷ୍ଟ ମାନେ CDMO sir ଆଜି ପଠାଇଥିବାରୁ ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ପ୍ଲସ୍ ଭଲ ଭାବରେ ସବୁ ପେସେଣ୍ଟ ପାଇଁ ସବୁ ପ୍ରକାର ଆୟୋଜନ କରି ସିଷ୍ଟମେଟିକ୍ ୱେରେ ମୋର ସମସ୍ତ କର୍ମଚାରୀ, ସମସ୍ତ ଡାକ୍ତରମାନେ ସମସ୍ତେ ପ୍ରାଣପଣ ଉଦ୍ୟମ କରି ଆମେ ଅନଲାଇନ୍ ରେଜିଷ୍ଟ୍ରେସନ ମାଧ୍ୟମରେ ପେସେଣ୍ଟମାନଙ୍କୁ ରେଜିଷ୍ଟ୍ରେସନ କରାଉଛୁ। ଯେଉଁ ଗଭର୍ଣ୍ଣମେଣ୍ଟ ପ୍ରୋଟୋକଲ୍ ଅନୁଯାୟୀ, ସେଇ ଅନୁଯାୟୀ ଆମେ କାମ କରୁଛୁ। ଆମର ଆଠଟି ସ୍ପେଶାଲିଷ୍ଟ ବିଭାଗ କାମ କରୁଛି। ତା ତତ୍ସହିତ TB ମାନେ ଯକ୍ଷ୍ମା, ଲେପ୍ରୋସି, ସିକଲ୍ ସେଲ୍ ଆନେମିଆ, ସବୁ ପ୍ରକାରର ଆୟୋଜନ ଆମେ ଟେଷ୍ଟିଂ, LT, ସବୁ ପ୍ରକାରର ଫ୍ୟାସିଲିଟି ଆଜି ଆମେ ଦେଉଛୁ। ଏଟା ଆମର ଦିନ 9ଟାରୁ ଆରମ୍ଭ ହେଇଗଲାଣି, କିନ୍ତୁ ସନ୍ଧ୍ୟା 5 ନୁହେଁ, ପେସେଣ୍ଟ ସରିବା ପର୍ଯ୍ୟନ୍ତ ଚାଲିବ।
ମାଲକାନଗିରି ଗେନିଂ ରିପୋର୍ଟ, ପ୍ରସାର।